ଗଞ୍ଜାମ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ 2140 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ରାଜ୍ୟ ସରକାର। ସିକିମ୍ ସରକାରଙ୍କ ବଡ଼ ନିଷ୍ପତ୍ତି। 2022 ମସିହା ପରଠାରୁ ପ୍ଲାଷ୍ଟିକ୍ ବୋତଲ ଉପରେ ଲାଗିବ ପ୍ରତିବନ୍ଧକ। ଆନ୍ଧ୍ରପ୍ରଦେଶରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଇଂଲଣ୍ଡରୁ ଭାରତ ଆସିବ ଉତ୍ତରପ୍ରଦେଶ ଗାଁରୁ ଚୋରି ହୋଇଥିବା ପ୍ରାଚୀନ ଦେବୀ ପ୍ରତିମା। କଂଗ୍ରେସ କର୍ମୀ ପଥର ମାରିବା ପ୍ରମାଣ କଲେ ରାଜନୀତି ଛାଡ଼ିଦେବି, ସିପିଙ୍କୁ ତାରାପ୍ରସାଦ ବାହିନୀଙ୍କ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତିର କରିବେ ଆକଳନ। ରାଜ୍ୟରେ ବିନା ଅନୁମତିରେ ଚାଲିଛି 765ଟି ଘରୋଇ ସ୍କୁଲ। କ୍ଲାସ୍ ରୁମ୍ରେ ପିଲାଙ୍କ ସହ ବସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସ୍କୁଲ ରୂପାନ୍ତରଣର କଲେ ଅନୁଧ୍ୟାନ। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ପାଞ୍ଚ ମଧ୍ୟ ଏସୀୟ ଦେଶର ରାଷ୍ଟ୍ରମୁଖ୍ୟ। କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ଭାରତ। ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ସରକାରୀ ପ୍ରାଥମିକ ସ୍କୁଲରେ ହେବ ପ୍ଲେ କ୍ଲାସ୍। କଂଗ୍ରେସ ଭବନରେ ପୋଲିସର ଆକ୍ରମଣ ନିନ୍ଦନୀୟ। ଦୋଷୀ ପୋଲିସ ଅଫିସରଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ପାଇଁ କଂଗ୍ରେସର ଦାବି। ଆସନ୍ତା 4ରୁ 5 ଦିନ ରାଜ୍ୟରେ ବର୍ଷା ଓ ପ୍ରବଳ ଥଣ୍ଡା ପଡ଼ିବାର ସମ୍ଭାବନା। 15ରେ ଉଦ୍ଘାଟନ ହେବ ଇକୋ ରିଟ୍ରିଟ୍। ସଜେଇ ହେଉଛି ପେଣ୍ଠ ବେଳାଭୂମି। ଓଡ଼ିଆ ପୁଅ ଚଣ୍ଡୀ ପ୍ରସାଦ ମହାନ୍ତି ହୋଇପାରନ୍ତି ଦେଶର ପରବର୍ତ୍ତୀ ସେନାଧ୍ୟକ୍ଷ। ଡେଙ୍ଗୁ ଓ କରୋନା ପରେ ମାଡ଼ିଲାଣି ଜିକା। ରାଜଧାନୀରେ ଜଣକଠାରେ ଜିକା ଭୂତାଣୁ ଚିହ୍ନଟ କଲେ ଡାକ୍ତର। ବିହାରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ ପାଇଁ ଦାବି କରି ନୀତି ଆୟୋଗକୁ ଚିଠି ଲେଖିଲେ ନୀତିଶ ସରକାର। ଓଡ଼ିଶା ଫାଷ୍ଟ ଫୋରମର ଶୁଭାରମ୍ଭ। ଓଡ଼ିଶାର ଅଗ୍ରଗତି ପାଇଁ କାର୍ଯ୍ୟ କରିବ ସଂଗଠନ।